ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ତୁମେ ପଞ୍ଚ ପାଣ୍ଡବ ଶିବଙ୍କର ପଞ୍ଚ ଅଂଶରେ ଜନ୍ମ ହେଇଛ, ଆଉ ଏ ଦ୍ରୌପଦୀ ମା ପାର୍ବତୀଙ୍କର ଅଂଶରେ ଦୁର୍ଗା ରୂପରେ ଜନ୍ମ ହେଇଛି। ଏଠି ସତ୍ୟକୁ ପ୍ରତିଷ୍ଠା କରିବ। ମୁଁ ଏଇଠି ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଆପଣମାନଙ୍କୁ ସୂଚେଇ ଦଉଛି, ଆମ ଏଇ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ନିକଟରେ ଏକ ପଞ୍ଚ ପାଣ୍ଡବ ବୋଲି ଗାଁ ଅଛି। ପଞ୍ଚ ପାଣ୍ଡବ, ସେଠିକି ଆପଣ ଯଦି କେବେ ଯିବେ ଦେଖିବେ, ଯୁଧିଷ୍ଠିରଙ୍କ ମନ୍ଦିରରେ ଶିବଲିଙ୍ଗ, ଭୀମ, ନକୁଳ, ସହଦେବ, ଅର୍ଜୁନ, ଇଏ ସମସ୍ତଙ୍କ ମନ୍ଦିର ଯୋଉ ହେଇଛି ସବୁଠି ଶିବଲିଙ୍ଗ ଗୋଟିଏ ଗୋଟିଏ ବାହାରିଛି। ଏବଂ କୁନ୍ତୀଙ୍କ ମନ୍ଦିର ଅଛି, ତାହା ବି ଶିବଲିଙ୍ଗ। ଆଗକୁ ବେଳା ହଉଛି ଆଉ ଗୋଟେ ଶିବଲିଙ୍ଗ ବାହାରିବ, ତାହା ହଉଛି ଦ୍ରୌପଦୀଙ୍କର। ଇଏ ସମସ୍ତେ ଶିବ ଅଂଶରେ ଜନ୍ମ, କେହି ଅଲଗା ନୁହନ୍ତି। ଆପଣ ପୁଣି ଦେଖିବେ ଜଗନ୍ନାଥଙ୍କ କ୍ଷେତ୍ରରେ ଯେତେବେଳେ ଆପଣ ଜଗନ୍ନାଥ ଯାଉଛନ୍ତି ଚନ୍ଦନ ଯାତ୍ରା କରିବାକୁ, ପଞ୍ଚ ମହାଦେବ ତାଙ୍କ ସାଙ୍ଗରେ ଯାଉଛନ୍ତି। ଇଏ ପଞ୍ଚ ପାଣ୍ଡବ, ଆଉ କେହି ନୁହନ୍ତି। ଆମେ ଅନେକ କଥା କେହି ଜାଣିଛନ୍ତି, କେହି ଜାଣିନାହାନ୍ତି। ଆମ ସଂସ୍କୃତି, ଆମ ପରମ୍ପରା କଣ ଆମ ଛୁଆମାନେ ଆଜିକାଲି ଜାଣିପାରୁନାହାନ୍ତି। ତେଣୁ ଆଉ ଗୋଟିଏ ଲିଙ୍ଗ ସେଠି ବାହାରିବ, ତାହା ହବ ଦ୍ରୌପଦୀ ମନ୍ଦିର। ସେ ଦ୍ରୌପଦୀ ମନ୍ଦିର ନାହିଁ, ପାଞ୍ଚ ପାଣ୍ଡବଙ୍କ ସହିତ କୁନ୍ତୀଙ୍କ ମନ୍ଦିର, ଛଅଟି ମନ୍ଦିର ଅଛି, ଛଅଟି ଶିବଲିଙ୍ଗ ଅଛି। ଆଉ ଗୋଟିଏ ମନ୍ଦିର ଯୋଉଦିନ ବାହାରିବ ସେତିକି ବେଳେ ଜାଣିବ କଳିର ଶେଷ ବେଳ। ତେଣୁ ମହାପୁରୁଷ ମାନଙ୍କର ଚେତନାର କଥା ଇଏ।
ସଂସାର ସମୁଦ୍ରେ ଏଠି ନାହିଁ ଥଳ କୂଳ।
ସଂସାର ସମୁଦ୍ରେ ଏଠି ନାହିଁ ଥଳ କୂଳ। ସୁଖ ଶିରୀ ହେ ସାରିଦବ ଶକ୍ତି ରୂପ ଧରି ହେ। ତେଣୁ ମହାଭାରତ ଯୁଦ୍ଧ ହେଲା, ଯୁଦ୍ଧରେ ଧର୍ମ ପ୍ରତିଷ୍ଠା ହେଲା ଏବଂ ଅନେକ ରାଜପୁତ୍ର ମାନେ ବିନାଶ ହେଲେ। ଶୁଦ୍ଧ ଶୋଣିତ ଅଧା ଖର୍ପର ପୁରିଲା। ଏବେ କଳି ଯୁଗ, ଏବେ କଳି ଭାରତ ଆରମ୍ଭ ହେଇଛି। ତେଣୁ ମହାପୁରୁଷ ମାନଙ୍କର ଚେତନାର କଥା, ଏ ତ କଳି ଭାରତ ପୁରାଣ ସୁଜନେ ମନ ଦେଇ ଶୁଣ। ଏ ତ କଳଙ୍କି ଶୋଧନ ବେଳ ହୋଇଲାଣି, କଳଙ୍କି ଶୋଧନ ବେଳ ହୋଇଲାଣି, ନାଶ ଯିବେ ମ୍ଲେଚ୍ଛ ଗଣ ସୁଜନେ ମନ ଦେଇ ଶୁଣ। ଏ ତ କଳି ଭାରତ ପୁରାଣ ସୁଜନେ ମନ ଦେଇ ଶୁଣ। ଆପଣ ମହାଭାରତ ଶୁଣିଛନ୍ତି, ବ୍ୟାସକୃତ ମହାଭାରତ, ସାରଳା ଦାସ କୃତ ମହାଭାରତ, ଜୈମିନୀ ମହାଭାରତ, କେତେ ମହାଭାରତ ଶୁଣିଛନ୍ତି, ହେଲେ କଳି ଭାରତ କେହି ଶୁଣି ନାହାନ୍ତି ଆପଣମାନେ।
ଗୁରୁ ଆଜ୍ଞା ଘେରି ଭୂପତେ ଖେଳିଲେ ଗୋଲକ ବୈକୁଣ୍ଠ ଧାମ। ଘରେ ଘରେ କଳି ଘୋଟି ରହିଥିବ।
ଘରେ ଘରେ କଳି ଘୋଟି ରହିଥିବ, ଘୋଡ଼ାଇ ଧର୍ମ ବଚନ ସୁଜନେ ମନ ଦେଇ ଶୁଣ। ଏ ତ କଳି ଭାରତ ପୁରାଣ ସୁଜନେ ମନ ଦେଇ ଶୁଣ। ଗୁରୁ ଆଜ୍ଞା ମାନିବେ ନାହିଁ, ଜଗନ୍ନାଥ ଆଜ୍ଞା ମାନିବେ ନାହିଁ, ବେଦ ଶାସ୍ତ୍ର ମାନିବେ ନାହିଁ, ସମସ୍ତଙ୍କ ଘରେ କଳି ଧର୍ମକୁ ମାଡ଼ି ବସିଥବ, ଘୋଡ଼େଇ ରଖିବ।
ଜାତି କୁଳ ଗୋତ୍ର ନଥିବେ କାହାର, ସର୍ବେ ହେବେ ଏକାକାର। ଜାତି କୁଳ
ନଥିବ କାହାର, ସର୍ବେ ହେବେ ଏକାକାର।
ଯନ୍ତ୍ର ବଳେ ସବୁ ଶାସନ।
ଯୁଗରେ ତନ୍ତ୍ର ଆଇଲା, ଦ୍ୱାପର ଯୁଗରେ କୃଷ୍ଣ ଧରିଲେ ଗୋଟାଏ ବଂଶୀ ଯନ୍ତ୍ର, ତା ଦେହରେ ନାଚିଲେ ବଂଶୀ। ହେଲେ କଳି ଯୁଗରେ ସବୁ ଯନ୍ତ୍ର କାମ କରିବ। କଳି ଯନ୍ତ୍ର, ଟିଭି ଦେଖୁନାହାନ୍ତି, କଳି ଯନ୍ତ୍ର, ଘରଭଙ୍ଗା ଯନ୍ତ୍ର। ମୋବାଇଲ ଦେଖୁନାହାନ୍ତି, ଦୂରଭାଷ, କଳି ଯନ୍ତ୍ର। ଇଏ ଯେତେ ସବୁ ଯନ୍ତ୍ର। ତେଣୁ ଯନ୍ତ୍ର ଆଜି ମନ୍ତ୍ରକୁ ଦୂରେଇ ଦେଲା, ତନ୍ତ୍ରକୁ ଦୂରେଇ ଦେଲା, ସାଧନ ଯୋଗକୁ ଦୂରେଇ ଦେଲା। ଆଜି ଯନ୍ତ୍ର ସବୁ ଶାସନ କରୁଛି।
ଧନ ସମ୍ପତ୍ତି ଅଗ୍ନି ଖାଇଯିବ, ଧରଣୀ ହବ ଉଛନ। ଦୁର୍ଭିକ୍ଷ କାନ୍ତାର
ହେବ ବହୁବାର, ଦୁର୍ଭିକ୍ଷ କାନ୍ତାର
ହେବ ବହୁବାର, ଧରଣୀ
ଜନ ସୁଜନ। ଏ ତ କଳି ଭାରତ ପୁରାଣ ସୁଜନେ, ମନ ଦେଇ। ଆଗକୁ ବେଳା ହଉଛି, ଏ ଧନ ସମ୍ପତ୍ତି କିଛି ରହିବ ନାହିଁ। କମ୍ପ୍ୟୁଟର ଫେଲ, ଧନ ଫେଲ, ଧନ ବନ୍ଦ, ବ୍ୟାଙ୍କ ଅଚଳ, ବିଜ୍ଞାନର ବଳବାବୁ ଅଚଳ ହୋଇବ। ଖେଳ ଖେଳୁଥିବେ ପ୍ରଭୁ ବାସୁଦେବ।
ନୀଳାଚଳ ଛାଡ଼ି ଦାରୁ ବ୍ରହ୍ମମୂର୍ତ୍ତି
ଆସିବେ ଛତିଆ ଗ୍ରାମ ଓ, ଟଳମଳ ହେବେ, ଟଳି ଯେ ପଡ଼ିବେ, ଟଙ୍କା ହୋଇଯିବ ଶୂନ୍ୟ ସୁଜନେ, ମନ ଦେଇ ଶୁଣ। ଏ ତ କଳି ଭାରତ ପୁରାଣ ସୁଜନେ, ମନ ଦେଇ ଶୁଣ। ଆଗକୁ ବେଳା ହଉଛି, ଟଙ୍କା ଚଳିବ ନାହିଁ। ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଠାରୁ ଅନନ୍ତ କଳା ଆସି ଛତିଆ ବଟରେ କଳ୍କି ଅବତାର ହେବେ। 16 ଭୁଜା ଦୁର୍ଗା, କନକ ଦୁର୍ଗାକୁ ସାଙ୍ଗରେ ନେଇ, ମା ବିରଜାଙ୍କୁ ସାଙ୍ଗରେ ନେଇ ଇଏ ଜଗତରେ ସେ ଯୋଉ ଖାଲି ଥିବା ଖର୍ପର ପୂର୍ଣ୍ଣ କରିବେ। ମନ ଭେଦି ଶର ମାରିବେ, କାହାରିକି ଖଣ୍ଡାରେ ଯୁଦ୍ଧ କରିବେ ନାହିଁ। ରାମଚନ୍ଦ୍ର ଭଗବାନ ସେଦିନ ତାଡ଼କାକୁ ମାରିଥିଲେ ତ୍ରେତୟାରେ, ନାସାକର୍ଣ୍ଣ କାଟିଥିଲେ ସୂର୍ପଣଖାର।